ବର୍ତ୍ତମାନ ସାରା ଓଡ଼ିଶାରେ ଯୋଉ ନଜର ରାଜନୈତିକ ପାଣିପାଗ ବା ରାଜନୈତିକ ଉଷ୍ମତା ଦେଖାଦେଇଛି, ବ୍ରଜରାଜନଗର ଉପନିର୍ବାଚନ, ଯୋଉ ଉପନିର୍ବାଚନକୁ ନେଇ ସମସ୍ତେ ସବୁଦିନ ଜାଣିବାକୁ ଚାହୁଁଛନ୍ତି କଣ ହଉଛି, କଣ ହଉଛି ପଶ୍ଚିମ ଓଡ଼ିଶାରେ, କିଭଳି ପାଣିପାଗ ଅଛି, ରାଜନୈତିକ ପାଣିପାଗ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଟୁଡେ ବିଗ୍ ନ୍ୟୁଜ୍ ଟପ୍ 2ରେ ବ୍ରଜରାଜନଗର ଫାଇଟ୍। ଦର୍ଶକ ବନ୍ଧୁ, ବ୍ରଜରାଜନଗର ଫାଇଟ୍ରେ ଆମେ ସବୁଦିନ ଲଗାତାର ଏ ବିଷୟରେ ଆଲୋଚନା କରୁଛୁ। ଏଇଥିପାଇଁ ରାଜ୍ୟରେ ଗୋଟିଏ ଉପନିର୍ବାଚନ, এই ଉପନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଆସନ୍ତା 2024ରେ ସାଧାରଣ ନିର୍ବାଚନ, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି। ଏଇଥିପାଇଁ ଯେ ଇଏ ହୁଏତ ତାଙ୍କ ପାଇଁ ଗୋଟେ ଆରମ୍ଭ ହୋଇପାରେ, ଭାରତୀୟ ଜନତା ପାର୍ଟି ପାଇଁ ହଉ ବା ଜାତୀୟ କଂଗ୍ରେସ ପାଇଁ ହଉ। ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 24 ତାରିଖ ଦିନ ରୋଡ ଶୋ କରିଛନ୍ତି, ପାଖାପାଖି 4ଟି ଜାଗାରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ଆଉ ଅନ୍ୟାନ୍ୟ ନେତା ରାଧାରାଣୀ ପଣ୍ଡା ପାଇଁ ପ୍ରଚାର କରୁଛନ୍ତି ଏବଂ ନିଜେ ପିସିସି ସଭାପତି, ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ, ଯାହା କୁହାଯାଏ ଶରତ ପଟ୍ଟନାୟକ, ସେ ବର୍ତ୍ତମାନ ଅଛନ୍ତି ଏବଂ କଂଗ୍ରେସର ଚେଲା କୁମାର ଆମ ସହିତ ଅଛନ୍ତି ବା ବ୍ରଜରାଜନଗରରେ ଅଛନ୍ତି, ସେ ମଧ୍ୟ ପ୍ରଚାର କରୁଛନ୍ତି, ଓଡ଼ିଶା ଆସିଛନ୍ତି। ଏବଂ ବିଜୁ ଜନତା ଦଳ ସମସ୍ତ ହେଭିୱେଟ୍ ନେତା, 50ରୁ ଉର୍ଦ୍ଧ୍ୱ ବିଧାୟକ, 10ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଏବଂ ଯୋଉ ଯୋଜନା ବୋର୍ଡ ଅଧ୍ୟକ୍ଷ କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଆପଣଙ୍କ ଦେବୀ ମିଶ୍ର କୁହନ୍ତୁ, ବହୁ ହେଭିୱେଟ୍ ନେତା, ଯାହା ପୁରୁଖା ନେତା, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ରାଜନୀତିରେ ବା ଯେଉଁମାନେ ବିଜୁ ଜନତା ଦଳକୁ ବିଜୟ ହାସଲ କରାଇଛନ୍ତି ଅନ୍ୟ ଉପନିର୍ବାଚନରେ, ସେମାନେ ଗୋଟେ ଗୋଟେ ପଞ୍ଚାୟତକୁ ଜଗି ରହିଛନ୍ତି। ପାଖାପାଖି ଚାରୋଟି ବ୍ଲକରେ ସବୁ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଅଧ୍ୟକ୍ଷମାନେ ଅଛନ୍ତି ଏବଂ ଛାତ୍ର, ଯୁବକ, ମହିଳା କର୍ମୀମାନେ ସେଠି ଅଛନ୍ତି। ଏଇଥିପାଇଁ ଅଛନ୍ତି ଯେ କୌଣସି କାରଣରୁ ବ୍ରଜରାଜନଗରକୁ ହାତଛଡ଼ା କରିବାକୁ ଚାହୁଁନି ବିଜୁ ଜନତା ଦଳ, ଶାସକ ଦଳ। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ସହଯୋଗୀ, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ମୋ ସହଯୋଗୀ ଅଛନ୍ତି ସୁଧାଂଶୁ ଦାସ। ସୁଧାଂଶୁ ଦାସଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସୁଧାଂଶୁ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧାଂଶୁ, ଆପଣ ଦେଖୁଥିବେ ସମସ୍ତ ରାଜନୈତିକ ଦଳର ଗୋଟିଏ ମୁଣ୍ଡବିନ୍ଧାର କାରଣ ହେଇଛି ନିଶ୍ଚିତ ଭାବରେ ବ୍ରଜରାଜନଗର ଉପନିର୍ବାଚନ କିଭଳି ନିଜ ହାତକୁ ନେବା। ହୁଏତ ଉଷ୍ମତା ବଢିଛି, ରାଜନୈତିକ ପାଣିପାଗ ବଢିଛି, ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଉ 48 ଘଣ୍ଟା ପ୍ରଚାର ରହିଲା, ପ୍ରଚାର ଶେଷ ହେବ, ଉପନିର୍ବାଚନ ପାଇଁ ଲୋକ ମନ ସ୍ଥିର କରିବେ କାହାକୁ ଭୋଟ ଦେବେ, କଣ ପ୍ରତିକ୍ରିୟା ରଖିବେ ସୁଧାଂଶୁ?
ଦେଖନ୍ତୁ, ଯେହେତୁ 31 ତାରିଖ ରହିଛି ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି, ତେଣୁ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଜୋରଦାର ପ୍ରଚାର ଚାଲିଛି। ବିଜୁ ଜନତା ଦଳ ପ୍ରମୁଖ ଦଳ ଭାବରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କ ପ୍ରଚାର ଜୋରଦାର ଚଲେଇଛନ୍ତି ଏବଂ ଆମେ ଦେଖି ଆସୁଛେ ପ୍ରତି ପ୍ରମୁଖ ଦଳର ବରିଷ୍ଠ ନେତାମାନେ ପହଞ୍ଚି ଗଲେଣି ବ୍ରଜରାଜନଗର ଏବଂ ସେମାନେ ତାଙ୍କର ପ୍ରଚାର ମଧ୍ୟ ଜାରି ରଖିଛନ୍ତି। କିଛି ଦିନ ପୂର୍ବରୁ ଦେଖିଥିଲେ ଆମେ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଥିଲେ ଏବଂ ଗତକାଲି ଆମେ ଦେଖୁଥିଲେ ଚେଲା କୁମାର ଯିଏକି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଓଡ଼ିଶାର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଆପଣଙ୍କ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତା ସହିତ ଅଛନ୍ତି ଯିଏ ଅଛନ୍ତି ପିସିସିର ବର୍ତ୍ତମାନ ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ ମଧ୍ୟ ବ୍ରଜରାଜନଗରରେ ପ୍ରଚାର କାର୍ଯ୍ୟ କରୁଥିବାର ଆମେ ମଧ୍ୟ ଦେଖିବାକୁ ପାଇଛେ। ତା ସହିତ ସନ୍ତୋଷ ସିଂ ସାଲୁଜା, ଏମିତି ବରିଷ୍ଠ ବିଧାୟକ ଏବଂ ନେତାମାନେ ବର୍ତ୍ତମାନ ଅଛନ୍ତି ବ୍ରଜରାଜନଗରରେ ଏବଂ ସେମାନେ ତାଙ୍କର ପ୍ରଚାର ଚଳାଇଛନ୍ତି। ଆଉ ଏପଟେ ଯାହା କାର୍ଯ୍ୟକ୍ରମ ରହିଛି ବିଜୁ ଜନତା ଦଳ ତରଫରୁ, ଯଦିଓ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରଜରାଜନଗର ଯାଇନାହାନ୍ତି, ତଥାପି ଯାହା କୁହାଯାଉଛି ସେ ଭର୍ଚୁଆଲ ଫର୍ମାଟରେ ହିଁ ତାଙ୍କର ପ୍ରଚାର କରିବେ। କିନ୍ତୁ ଏବେ ଅନେକ ମନ୍ତ୍ରୀ, ବିଧାୟକ ଏବଂ ନେତାମାନେ ଉପସ୍ଥିତ ଅଛନ୍ତି ଭଦ୍ରକରେ, କ୍ଷମା କରିବେ, ବ୍ରଜରାଜନଗରରେ। ତେଣୁ ବର୍ତ୍ତମାନ ବ୍ରଜରାଜନଗର ଯେଉଁ ଉଷ୍ମତା ବଢ଼ିଯାଇଛି, କାରଣ ଅଳ୍ପ ସମୟ ମାତ୍ର ହାତରେ ଅଛି ପ୍ରଚାର କାର୍ଯ୍ୟ ଶେଷ ହେବା ପାଇଁ। ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରିବେ, ଭୋଟରମାନଙ୍କୁ ପ୍ରଭାବିତ କରିବେ ଏବଂ ଯାହା କୁହାଯାଉଛି ଯେଉଁ ଯେଉଁ ମୁଦ୍ଦାକୁ ନେଇ ସେମାନେ ଓହ୍ଲାଇଛନ୍ତି ବା ଯେଉଁ ଯେଉଁ ପ୍ରସଙ୍ଗ ପ୍ରମୁଖ ରାଜନୈତିକ ଦଳମାନେ ରଖିଛନ୍ତି, ସେ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସେମାନେ ପ୍ରଚାର କରୁଛନ୍ତି ବ୍ରଜରାଜନଗରରେ। ଏବଂ ଆମେ ଯଦି ଦେଖିବା ଗତ କାଲିର ଯେଉଁ ଚିତ୍ର ଆମେ ଦେଖିଲେ, କଂଗ୍ରେସର ଯେଉଁ ବୈଠକ ଥିଲା ବ୍ରଜରାଜନଗରରେ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଏଇ କଂଗ୍ରେସର ବରିଷ୍ଠ ନେତାମାନେ ବ୍ରଜରାଜନଗର ବାସିନ୍ଦାଙ୍କୁ, ତା କେତେ ଦୂର ଭୋଟରେ ପ୍ରତିଫଳିତ ହେଉଛି ତାକୁ ଆମେ ଅପେକ୍ଷା କରିବା। କାରଣ ଯାହା ଗତକାଲି ଆମେ ଦେଖୁଥିଲେ, ଚେଲା କୁମାର ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ଶରତ ପଟ୍ଟନାୟକ ଥିଲେ, ଆପଣଙ୍କର ସନ୍ତୋଷ ସିଂ ସାଲୁଜା ଥିଲେ ଏବଂ ନରସିଂହ ମିଶ୍ର ମଧ୍ୟ ଥିଲେ, ଯିଏକି କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି ଏବଂ ସେମାନେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ବ୍ରଜରାଜନଗର ବାସୀଙ୍କୁ। ସେ କହିଛନ୍ତି ଓରିଏଣ୍ଟ ପେପର ମିଲ୍ ଆଗରୁ ହେଇଥିଲା, ହଜାର ହଜାର ଲୋକେ ନିଯୁକ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହେବା ଫଳରେ ଆଉ
ଓକେ ସୁଧାଂଶୁ, ମୁଁ ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି। ସୁଧାଂଶୁ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ରାଜୀବ ସିଂ ସିଧାସଳଖ ଯୋଡ଼ି ହେଇଛନ୍ତି ଆମ ସହିତ ବ୍ରଜରାଜନଗରରୁ, ବ୍ରଜରାଜନଗର ମଇଦାନରୁ ଯୋଉ ପ୍ରଚାର ମଇଦାନ ଅଛି, ରାଜୀବ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ରାଜୀବଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ମାତ୍ର 48 ଘଣ୍ଟା ରାଜୀବ ପ୍ରଚାର ରହିଲା, ଆଉ 45 ଘଣ୍ଟା ପରେ ସବୁ ନେତା, ସବୁ ହାଇ ଭୋଲ୍ଟେଜର ଯୋଉ ନେତାମାନେ ପ୍ରଚାର କରୁଛନ୍ତି, ସେ ବୋଧେ ବ୍ରଜରାଜନଗର ଛାଡ଼ିବେ। ଲୋକ କଣ ସ୍ଥିର କରିସାରିବେ, ମନସ୍ଥ ସ୍ଥିର କରିବେ। ଆସନ୍ତା 31 ତାରିଖ ନିର୍ବାଚନ ଅଛି, କଣ ରାଜନୈତିକ ଉଷ୍ମତା ଅଛି? ରାଜୀବ।
ଦାଦା, ଆପଣ ଯାହା କହୁଛନ୍ତି, ଆଉ 48 ଘଣ୍ଟା ମାତ୍ର ରହିଛି ପ୍ରଚାର। ସବୁ ରାଜନୈତିକ ଦଳ ନିଜର ତାକତ ପୁରା ଲଗେଇ ଦେଇଛନ୍ତି ଇଏ ଇଲେକ୍ସନ ପାଇଁ, କେମିତି ସେ ଜିଣିବେ ଇଲେକ୍ସନକୁ। ଇଏ ସବୁକୁ ନେଇକି ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ରହିଛନ୍ତି ତିନି ପ୍ରମୁଖ ଦଳର, ଯାହା ଭାରତୀୟ ଜନତା ପାର୍ଟି, ବିଜେଡି ଆଉ କଂଗ୍ରେସର କର୍ମକର୍ତ୍ତା ମାନେ। ଆସନ୍ତୁ ତାଙ୍କୁ ହିଁ ପଚାରି ବୁଝିବା କଣ ରହିଛି ତାଙ୍କର ହିତ।
ଓକେ ଓକେ
ସବୁଠୁ ପ୍ରଥମେ ଆମେ ପଚାରିବା ବିଜେପିର ଜିଲ୍ଲା ସଭାପତି ମଙ୍ଗଲ ସାହୁକୁ କି କଣ ରହିଛି, କେମିତି ପ୍ରଚାର କରିବେ ଆଉ କଣ ତାଙ୍କର ଷ୍ଟ୍ରାଟେଜି ରହିଛି। ମଙ୍ଗଳ ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି ଏମବିସି ଟିଭିରେ। ପ୍ରଥମେ ଆମେ ପଚାରିବା ଯେ ଯୋଉଭଳି ଭାବରେ ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ଆଉ ଅନ୍ୟାନ୍ୟ ନେତା ଆସିକି ପ୍ରଚାର କରିକି ଗଲେ, ଆଉ ଏବେ ଆଉ ମାତ୍ର 39 ଘଣ୍ଟା ରହିଛି, କଣ ଷ୍ଟ୍ରାଟେଜି ରହିଛି, ଭୋଟ କେମିତି ଆଣିବେ ଆଉ କେମିତି ଜିତିବେ ଆପଣ?
ଦେଖନ୍ତୁ, ଏ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ଆସିକିରି ତାଙ୍କ ନିର୍ବାଚନ ପ୍ରଚାର କରି ଭୋଟ ଭିକ୍ଷା କରି ଯାଇଛନ୍ତି। ଫିଲ୍ମ ଆର୍ଟିଷ୍ଟ ପିଙ୍କି ପ୍ରଧାନ ଏବଂ ନିରୁହା ସେମାନେ ଆସିକିରି ବି ପ୍ରଚାର କରି ଯାଇଛନ୍ତି। ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଆଉ ଭାରତୀୟ ଜନତା ପାର୍ଟି ଏକ ହେଇକିରି ପଦ୍ମଫୁଲ ଚିହ୍ନ ପାଇଁ ଲଢ଼େଇ କରୁଛି। ଆଉ ଆମର ଯାହା ଆମର ନିଜର ଆତ୍ମବିଶ୍ୱାସ ଅଛି ଯେ 2014ରେ ଆମେ 52,000 ଭୋଟ ପାଇକିରି ଜିତିଥିଲୁ। ସେତେବେଳେ କଂଗ୍ରେସ ବି ଲଢ଼ିଥିଲା ଏବଂ ତାର ନିଜର ଭୋଟ 38,000 ପାଇଥିଲା। କିନ୍ତୁ 2019ରେ କଂଗ୍ରେସ ପ୍ରାର୍ଥୀ ନ ଦେବାରୁ ଏବଂ କମ୍ୟୁନିଷ୍ଟ ପାର୍ଟିକୁ ସମର୍ଥନ କରିଥିବାରୁ ଯେଉଁ କଂଗ୍ରେସ ଭୋଟ ସବୁ ବିଜେଡି ଆଡ଼କୁ ଚାଲିଗଲା, ଯାହାଦ୍ୱାରା ବିଜେଡି 80,000 ଭୋଟ ପାଇଲା, ଆମେ 68,000 ପାଇଲା ପରେ ମଧ୍ୟ ହାରି ଯାଇଥିଲୁ। ଏଥର କଂଗ୍ରେସ ମଧ୍ୟ ଭଲ ଲଢ଼େଇ କରୁଛି। ଆମର ଆଶା ଯଦି ସେଇ ଭୋଟ ଯଦି କଂଗ୍ରେସ ନିଜ ପାଖେ ରଖେ, ହେଲେ ବି ଆମେ ଏଥର ନିଶ୍ଚୟ ବିଜୟ ହାସଲ କରିବୁ। ଆଉ ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ଏଥର ଆମେ ଜିତିବୁ।
ଓକେ, ହଁ ଶୁଣୁଥିଲି, ଏଥର ବିଜୟ କରିବେ ଭାରତୀୟ ଜନତା ପାର୍ଟି, ଏଇଥିପାଇଁ ସେମାନେ ବେଶୀ ଉତ୍ସୁକ।
ସାରଦା, ଆପଣ ଶୁଣୁଥିଲେ ଯାହା
ବିଶ୍ୱମ୍ବର ଟୁଡୁ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ, ଧର୍ମେନ୍ଦ୍ର ପ୍ରଧାନ, ପିଙ୍କି ପ୍ରଧାନ, ସେମାନେ ପ୍ରଚାର କରୁଛନ୍ତି। ଓକେ, ଆଉ ରାଜନୈତିକ ଦଳ କିଏ ଅଛନ୍ତି ପ୍ରତିକ୍ରିୟା ନେବେ? ବିଜୁ ଜନତା ଦଳ ବା ଜାତୀୟ କଂଗ୍ରେସର?
ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ କୁଳମଣି ଦାସ ଅଛନ୍ତି। ତାଙ୍କୁ ପଚାରି ବୁଝିବା କଣ ରହିଛି ତାଙ୍କ ଷ୍ଟ୍ରାଟେଜି।
ଓକେ
କୁଳମଣି ଭାଇ, ଆପଣଙ୍କୁ ଏମବିସି ଟିଭିର ସ୍ୱାଗତ। କଣ କହିବେ ଆପଣ, କିଭଳି ଭାବରେ ଇଏ ଇଲେକ୍ସନକୁ ଦେଖୁଛନ୍ତି ଆଉ କେମିତି ଆପଣ ଜିତିବେ, କଣ ଆଶା ରଖିଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯେବେଠୁ ନବୀନ ପଟ୍ଟନାୟକଙ୍କ ସରକାର ଆସିଛି, ତାଙ୍କର ଯୋଉ ଯୋଜନା ମାନ ଆସିଛି, ସେ ଯୋଜନାରେ ଗରିବ ଲୋକଠୁ ନେଇ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନେଇକି ସମସ୍ତ ପ୍ରକାର ସେ ବ୍ୟବଧାନ ଇଏ କରିକି କରିଛନ୍ତି। ତେଣୁକରି ଗଲା ଆମର ନିର୍ବାଚନରେ କିଶୋର ମହାନ୍ତି ଯେଭଳି ଭାବରେ ଲୋକପ୍ରିୟ ତାଙ୍କର ଥିଲା, ସିଏ ଝାରସୁଗୁଡ଼ାର ବିଧାୟକ ଥାଇ ମଧ୍ୟ ବ୍ରଜରାଜନଗର ପାଇଁ ସେ ବହୁତ କାମ କରିଥିଲେ। ତେଣୁକରି ଲୋକମାନେ ସମସ୍ତେ ତାଙ୍କ ପାଖକୁ ଯାଉଥିଲେ ଏବଂ ଯାହା ଫଳରେ କି ହଠାତ୍ ସିଏ ଆସିକି ଯେତେବେଳେ ବ୍ରଜରାଜନଗର ନିର୍ବାଚନରେ ଲଢ଼ିଲେ, ସେ ହଠାତ୍ ଜିତିଲେ। ସେଥିପାଇଁ କି ତାଙ୍କର ଲୋକପ୍ରିୟତା ବହୁତ ଥିଲା ଆଉ ଲୋକଙ୍କର ସେ ସହିତ ମିଳିତ ଥିଲେ, କାମ କରିଥିଲେ। ଦ୍ୱିତୀୟ କଥା ହେଲା, ନବୀନ ପଟ୍ଟନାୟକର ଯୋଉ ଲୋକପ୍ରିୟ ସରକାର, ନବୀନ ପଟ୍ଟନାୟକ ସରକାର ଭାରତ ବର୍ଷରେ ସିଏ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର ଯୋଉ ଯୋଜନା ଗୁଡ଼ା ଅଛି, ସେ ଯୋଜନା ଗୁଡ଼ା ଆକ୍ଚୁଆଲି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଏବେ ଦେଖନ୍ତୁ, ପିଇବା ପାଣିର ଯୋଉ ମେଗା ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ଆଉ 4 ମାସ ଭିତରେ ସେ ଲୋକଙ୍କ ଘରେ ଘରେ ଟ୍ୟାପରେ ପାଣି ମିଳିବ, ସେ ମଧ୍ୟ ତାଙ୍କର ଇଏ ଅଛି। ତ ତେଣୁକରି ବର୍ତ୍ତମାନ ଦେଖନ୍ତୁ, ରାସ୍ତାଘାଟଠୁ ନେଇକରି କାମ ଦେଇ ଏବଂ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ ସ୍କୁଲକୁ ଦେଖନ୍ତୁ, ସେ ଏବେ ତାକୁ ଯୋଉ ନୂଆ ଇଏ କରାହଉଛି, ତ ସେଇ ସ୍କୁଲ ମାନଙ୍କୁ ଦେଖନ୍ତୁ, ଆପଣ ଦେଖିଲେ ନିଜେ ଦେଖୁଥିବେ ପ୍ରତ୍ୟେକ ସ୍କୁଲରେ କିଭଳି ଭାବରେ ସେ କରୁଛି। ତ ଏଜୁକେସନ ହଉ, ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ସ୍ୱାସ୍ଥ୍ୟରେ ନବୀନ ପଟ୍ଟନାୟକ ଯୋଉ ତାଙ୍କର ଯୋଉ ଚିନ୍ତାଧାରା, ଏବେ ଆମର ଝାରସୁଗୁଡ଼ାରେ ଦେଖନ୍ତୁ କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ ବି ହେବା ପାଇଁ ଯାଉଛି। ତେଣୁକରି ଏସବୁକୁ ଦେଖିବା ପାଇଁ ଗଲେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ଗାଁଠୁ ନେଇକରି ଲଖନପୁରଠୁ ନେଇକି ଏ ପର୍ଯ୍ୟନ୍ତ ଲୋକମାନେ ଆମ ସପୋର୍ଟରେ ଅଛନ୍ତି, ନବୀନ ପଟ୍ଟନାୟକ ସପକ୍ଷରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟଶୈଳୀ ତା ସପୋର୍ଟରେ ଅଛନ୍ତି ଏବଂ କିଶୋର ମହାନ୍ତିଙ୍କ ସପୋର୍ଟରେ ଅଛନ୍ତି। ସେଥିଲାଗି ଲୋକମାନେ ଆମକୁ ଭୋଟ ଦେବେ। ଗଲା ନିର୍ବାଚନ ଅପେକ୍ଷା ଆମେ ଏଥର ବହୁତ ଭୋଟରେ ପାଇବୁ ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ।
ଓକେ ଓକେ ରୂପେଶ, ବିଜୁ ଜନତା ଦଳ ସବୁବେଳେ ଆଶାବାଦୀ, ବିଜୁ ଜନତା ଦଳ ସବୁବେଳେ ଜିତୁଛି, ସେ ଆଶାବାଦୀ ଅଛନ୍ତି।
ଆଉ।
କିନ୍ତୁ ଜାତୀୟ କଂଗ୍ରେସର ଭାଇ କିଏ ଅଛନ୍ତି ବା କୋଉ ନେତା ଅଛନ୍ତି, ଗ୍ରାଉଣ୍ଡ ଜିରୋର ନେତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଏଇଥିପାଇଁ ନୂଆ ପିସିସି କଣ ପ୍ରତିକ୍ରିୟା ରଖିବେ? ଗତଥର ପ୍ରାର୍ଥୀ ନଥିଲେ, ଏଥର ମଇଦାନରେ ତାଙ୍କ ପ୍ରାର୍ଥୀ ଅଛନ୍ତି କିଶୋର ପଟେଲ, ଯାହାକୁ ନେଇ ସେମାନେ ଗର୍ବିତ ବା ଉତ୍ସାହିତ।
ରୂପେଶ,
ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଜେନେରାଲ ସେକ୍ରେଟାରୀ ଜୀବନ ସାର୍ଥକ ଦାସ। ତାଙ୍କୁ ପଚାରିବା ଆପଣଙ୍କର ପ୍ରଶ୍ନଟା, ଯାହା ଷ୍ଟୁଡିଓରୁ ଆପଣଙ୍କୁ ପଚାରିଲେ କି ଆପଣଙ୍କ ପାଖରେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ଆପଣମାନେ ଗତ ଥର କ୍ୟାଣ୍ଡିଡେଟ୍ ଦେଇନଥିଲେ, ଏଥର କେମିତି ଦେଖୁଛନ୍ତି? ଆଉ ଏତେ ନେତା ଏଥର ଯେତିକି କଂଗ୍ରେସ ଫିଲ୍ଡରେ ମେହନତ କରୁଛି, କଣ କହିବେ ଇଏ ସବୁକୁ ନେଇକି ଆଉ କେମିତି ଆପଣ ଜିତିବେ, କଣ ଷ୍ଟ୍ରାଟେଜି ରହିଛି?
ଆମର ବହୁତ ଦିନ ଲାଗିଥିଲେ ଯେ କିଛି ପରିବର୍ତ୍ତନ ହବ, ପରିବର୍ତ୍ତନ ହବ, ଇଲେକ୍ସନ ଟାଇମରେ ପରିବର୍ତ୍ତନ କରିକିରି ଗୋଟେ ଶୁଭ ସଂକେତ ଦେଇଛନ୍ତି ଯେ ନୂତନ ସଭାପତି ଆସିକି ସେ ବି ତାଙ୍କର ପୁରା ଏଠାରେ ରହିକିରି ସେ ଦେଖାଉଛନ୍ତି ତାଙ୍କର କାର୍ଯ୍ୟ କରିବାର କ୍ଷମତା ସେ ଦେଖାଉଛନ୍ତି। ଏଠି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, କଣ ପ୍ରୋବ୍ଲେମ ଅଛି କଣ ସବୁ ବୁଝୁଛନ୍ତି, ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି ଆଉ ଭଲ ସୁଚାରୁ ରୂପରେ ସେ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି। ଦ୍ୱିତୀୟ କଥା ରହିଲା ଯେ ଆମର ଯେତେ ବାହାରୁ ଆଜି ଆସିଛନ୍ତି ନେତା ସମସ୍ତେ ଏକ ହେଇକିରି ଏଠି ଲଢୁଛନ୍ତି। ବିଜେପି ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାଙ୍କ ଭିତରେ ଇଏ ଅଛି, କିନ୍ତୁ କଂଗ୍ରେସରେ ସବୁଠୁ ବଡ ଜିନିଷ କଂଗ୍ରେସ ଭିତରେ କିଛି ଦି ଫାଳ ନାହାନ୍ତି, ସମସ୍ତେ ଏକ ହେଇକି ଲଢୁଛନ୍ତି। ତ ନିଶ୍ଚୟ ଆମର ଜିତ ହବାର ଇଏ ଅଛି। ଲୋକ ଏଠିକାର ଦେଖନ୍ତୁ, ବିଜେପି ରାଧାରାଣୀ ପଣ୍ଡା ଆଗରୁ ବି ଥରେ ଏମଏଲଏ ଥିଲେ ଏଠି, ସେ କଣ କରିଛନ୍ତି ନ କରିଛନ୍ତି ଏଠିକାର ଲୋକ ଦେଖିଛନ୍ତି। ଆଉ ଅଳକା ମହାନ୍ତି ତାଙ୍କର ଯଦି ସେ ଜିତିଲେ ବି 2 ବର୍ଷ ଭିତରେ ସେ ତାଙ୍କୁ ଶିଖିବାକୁ 2 ବର୍ଷ ପଳେଇବ, ପୁଣି ଆଉଥରେ ଇଲେକ୍ସନ ଆସିବ। କିନ୍ତୁ ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି କିଶୋର ପଟେଲ, ସେ ଜଣେ ଅଭିଜ୍ଞ ନେତା, ସେ ଆଗରୁ ବାଚସ୍ପତି, ମନ୍ତ୍ରୀ, ବିଭିନ୍ନ ପଦ ପଦବୀରେ ରହିଛନ୍ତି, ତାଙ୍କୁ ଶିଖିବାକୁ ସମୟ ଲାଗିବନି, ସେ ସବୁ ଜାଣିଛନ୍ତି। ତ ସେ ଏଇ ଜାଗାରେ ଲୋକଙ୍କର ବି ଏଇଟା କହିବାର ଅଛି ଯେ କିଶୋର ପଟେଲଙ୍କୁ ଆମେ ଭୋଟ ଦବୁ ଆଉ ତାଙ୍କୁ ଜିତେଇବୁ। ସେ ଜିତିଲେ ଏଇ ବ୍ରଜରାଜନଗର ଗୋଟେ ଉନ୍ନତି ହବ, ଯାହାକି ଆଜି ବିଜୁ ଜନତା ଦଳ 22 ବର୍ଷ ଶାସନ ଭିତରେ ବ୍ରଜରାଜନଗର କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଆପଣ ଆଜି ଯୋଉଠି ଆମେ ଆପଣ ଏଇ ପ୍ରୋଗ୍ରାମଟା କରୁଛନ୍ତି, ଏଇ ଦେଖନ୍ତୁ ବସ୍ ଠିଆ ହେଇଛି, ଏଇଟା ବସଷ୍ଟାଣ୍ଡ, ଏଠାରେ ବସଷ୍ଟାଣ୍ଡ ଗୋଟେ ନାହିଁ। ପେପର ମିଲ୍ ବନ୍ଦ ହବା ଆଜି 22 ବର୍ଷ ହେଇଗଲାଣି, ପେପର ମିଲ୍ଟାକୁ ମାନେ ଖୋଲି ପାରିଲେ ନାହିଁ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କଣ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ ହସ୍ପିଟାଲ ନାହିଁ ନା ସରକାରୀ ବିଦ୍ୟାଳୟ ନାହିଁ।
ସରି ରାଜୀବ, କ୍ଷମା କରିବେ ରାଜୀବ, ମତେ ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି।
ଜାତୀୟ କଂଗ୍ରେସର ବନ୍ଧୁଙ୍କୁ ଏଇଥିପାଇଁ ପଚାରନ୍ତୁ ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଭଲ ନାହିଁ, ନୂଆ ତାଙ୍କର ନେତା ବା ନୂଆ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ସେ ଭାବୁଛନ୍ତି କି ଏଥରକ ଶରତ ପଟ୍ଟନାୟକଙ୍କୁ ନେଇ ଭୋଟ ବ୍ୟବଧାନ ବଢିବ ବୋଲି ଏ ଆଶା ପ୍ରକାଶ କରୁଛନ୍ତି କି ସେ?
ଷ୍ଟୁଡିଓରୁ ଆପଣଙ୍କୁ ପଚାରୁଛନ୍ତି କି ଯୋଉ ନୂଆ ସଭାପତି ହେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଯେମିତି କଂଗ୍ରେସର ସାରା ଓଡ଼ିଶାରେ ଏବେ ବହୁତ ଭଲ ସ୍ଥିତି ନାହିଁ, କିନ୍ତୁ ଆପଣ ଭାବୁଛନ୍ତି କି ଶରତ ପଟ୍ଟନାୟକ ଆସିଲା ପରେ ସ୍ଥିତି ସୁଧୁରିବ ଆଉ ବାଇ ଇଲେକ୍ସନରେ ଆପଣମାନେ ଭୋଟ ବ୍ୟବଧାନ ବଢେଇ ପାରିବେ?
ନିଶ୍ଚିତ ଭାବରେ ବ୍ରଜରାଜନଗର ଆଜି ଆମେ ମାନୁଛୁ, ୟା ପୂର୍ବରୁ ଯେତେଟା ବାଇ ଇଲେକ୍ସନ ହେଇଛି ସେଥିରେ କଂଗ୍ରେସ ସୁଫଳ ମିଳିନାହିଁ କଂଗ୍ରେସକୁ, କିନ୍ତୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଟା ଗୋଟେ ଭଲ ମାର୍ଜିନରେ ଆମେ ମାନେ ଭୋଟ ପାଇବା ତ ଦୂର କଥା, ଆମେ ଭଲ ମାର୍ଜିନ ଏଠି ଜିତିବୁ ବି।
ଓକେ ଓକେ ରାଜୀବ, ଆପଣ ଥାନ୍ତୁ, ମୁଁ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ମୋ ପଲିଟିକାଲ ଏକ୍ସପର୍ଟ ଅଛନ୍ତି ଏମବିସିର ସୁଧାଂଶୁ ଦାସ।
ଆଉ ଶରତ
ସୁଧାଂଶୁ, ଆପଣ ଶୁଣୁଥିଲେ ତିନି ରାଜନୈତିକ ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟା ଶୁଣୁଥିଲେ। ଏଇଥିପାଇଁ ଆମେ କିଛି ବାହାର ନେତାଙ୍କର ପ୍ରତିକ୍ରିୟା ରଖିନାହୁଁ, କାହିଁକିନା ସେମାନେ ଯାଆନ୍ତି ସବୁବେଳେ ତାଙ୍କ କଥା କହିବେ, ଜିତିବା କଥା। ଗ୍ରାଉଣ୍ଡ ଜିରୋରେ ଯୋଉ ନେତାମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି ସେ ନେତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବହୁ ପ୍ରକାର ମୁଦ୍ଦା ଅଛି। ଆପଣ ଭାବୁଛନ୍ତି ଏ ମୁଦ୍ଦାକୁ ନେଇ ବିଜୁ ଜନତା ଦଳକୁ ଚେକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ସକ୍ଷମ ହେବେ? ସୁଧାଂଶୁ।
ଦେଖନ୍ତୁ, ଆମେ ଯଦି ବିଗତ ନିର୍ବାଚନ ଉପରେ ନଜର ପକାଇବା, ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, କୌଣସି ଦଳ ଆଜି ପର୍ଯ୍ୟନ୍ତ ବ୍ରଜରାଜନଗରରେ ସେଭଳି କିଛି ନିଜର ଗଡ଼ କରିପାରି ନାହାନ୍ତି ବ୍ରଜରାଜନଗରକୁ। ତେଣୁ କେଉଁ ଦଳ କିଭଳି ତାର ରୋଡମ୍ୟାପ୍ କରିଛି, କିଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରିଛି, ତାହା କେବଳ ନିର୍ବାଚନ ରେଜଲ୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ। କାରଣ ଆପଣ ଯଦି ଦେଖିବେ, 1961ରୁ 2019 ମସିହା ମଧ୍ୟରେ କେବଳ କଂଗ୍ରେସ 3 ଥର ଆସିଛି, ସିପିଆଇ 3 ଥର, କମ୍ୟୁନିଷ୍ଟ ମଧ୍ୟ ଆସିଛି ଏବଂ ବିଜେଡି ଓ ବିଜେପି ଥରେ ଥରେ ମଧ୍ୟ କେବଳ ଆସିଛନ୍ତି ବିଧାୟକ ପଦରେ ଆପଣଙ୍କର ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେଣୁ ଏଥିରୁ ଜଣାପଡ଼ୁଛି କିଏ କେଉଁ ଷ୍ଟ୍ରାଟେଜି ଆପଣାଉଛି ଏବଂ ସ୍ଥିତିକୁ ଦେଖି କିଏ କିଭଳି ରଣନୀତି କରୁଛି, ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯେତେବେଳେ କଂଗ୍ରେସ 2000ରୁ 2009 ଲଗାତାର 3 ଥର ଆସିଲା, ତାକୁ ବାଦ ଦେଇ 2014ରେ ବିଜେପିର ରାଧାରାଣୀ ପଣ୍ଡା ମଧ୍ୟ ବ୍ରଜରାଜନଗରରୁ ଜିତାପଟ ହାସଲ କରିଥିଲେ, କିନ୍ତୁ 2019ରେ କିଶୋର ମହାନ୍ତି ବିଜୁ ଜନତା ଦଳ ଜିତାପଟ ହାସଲ କଲେ। ତେଣୁ ଆମେ ଯାହା ଦେଖୁଛେ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ 2009 ପରଠାରୁ ଆଉ ବ୍ରଜରାଜନଗରରେ ଦେଖିବାକୁ ପାଉନାହୁଁ। ତେଣୁ ସବୁକିଛି ନିର୍ଭର କରୁଛି ରାଜନୈତିକ ଦଳ, ଏଇ ପ୍ରମୁଖ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେଡି ଓ ବିଜେପିର ରଣନୀତି ଉପରେ।
କିନ୍ତୁ ଗୋଟେ କଥା ଦେଖିବାକୁ ପଡୁଛି ସୁଧାଂଶୁ, ଭାରତୀୟ ଜନତା ପାର୍ଟି ଯୋଉ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି, ସେ ଗୋଟେ କଥା କହୁଛି ଯେ ରାଧାରାଣୀ ପଣ୍ଡା ଜଣେ ପ୍ରାର୍ଥୀ ଯିଏକି ବିଧାୟିକା ଥିଲେ, କିନ୍ତୁ ଅଳକା ମହାନ୍ତି ବିଜୁ ଜନତା ଦଳର ସିଏ ନୂଆ ପ୍ରାର୍ଥୀ, ସେ ରାଜନୈତିକ ମଇଦାନରେ ନୂଆ, ସେ ରାଜନୀତି ବିଷୟରେ କିଛି ଅଭିଜ୍ଞତା ନାହିଁ, କିନ୍ତୁ ରାଧାରାଣୀ ପଣ୍ଡା ଥରେ ବିଧାୟିକା ହେଇଛନ୍ତି, ଲୋକମାନେ ମନସ୍ଥ କରିଛନ୍ତି ଯେହେତୁ ତାଙ୍କର ଏମପି ଅଛନ୍ତି ବା ପଶ୍ଚିମ ଓଡ଼ିଶାରେ ମୋଦିଙ୍କର ହାୱା ଟିକେ ଅଛି ବା ପଦ୍ମର ହାୱା ଅଛି ବୋଲି ସେମାନେ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ, ଭାବୁଛନ୍ତି ଆପଣ ବିଜୁ ଜନତା ଦଳ ଉପରେ ଦୁଇ ଦୁଇଟା ବିଶ୍ୱମ୍ବର ଟୁଡୁ ବା ଧର୍ମେନ୍ଦ୍ର ପ୍ରଧାନ ଏମାନେ ଭାରି ପଡ଼ିବେ ଏ ପ୍ରସଙ୍ଗକୁ ନେଇ, ଯୋଉ ଅଳକା ମହାନ୍ତି ନୂଆ ପ୍ରାର୍ଥୀ, ଏଠି ଭାରତୀୟ ଜନତା ପାର୍ଟିର ରାଧାରାଣୀ ପଣ୍ଡା ବିଧାୟିକା ଥିଲେ?
ଦେଖନ୍ତୁ, ଯେଉଁ କଥା ବିରୋଧୀ ଦଳ ଉଠାଉଛନ୍ତି, ନୂଆ ମୁହଁକୁ ନେଇ ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲେଇଛି ଏବଂ ସେମାନେ ରାଜନୀତିରେ ନୂଆ, କିନ୍ତୁ ଆପଣ ବିଗତ ଦିନମାନଙ୍କରେ ଯେତିକି ଉପନିର୍ବାଚନ ଦେଖିଛନ୍ତି, ବିଜୁ ଜନତା ଦଳ ଯେତିକି ପ୍ରାର୍ଥୀଙ୍କୁ ଉପନିର୍ବାଚନରେ ଓହ୍ଲେଇଛି ସମସ୍ତେ ନୂଆ। ଆପଣ ବିଜେପୁର ଦେଖନ୍ତୁ, ଆପଣ ଦେଖନ୍ତୁ ଏପଟେ ପିପିଲି ଦେଖନ୍ତୁ, ପ୍ରଦୀପ ମହାରଥୀଙ୍କ ପୁଅ ଜିତିକି ଆସିଲେ, ଆଉ ଏପଟେ ଆପଣ ଦେଖିବେ ବିଷ୍ଣୁ ଦାସଙ୍କ ପୁଅ ମଧ୍ୟ ଜିତିକି ଆସୁଛନ୍ତି ତାଙ୍କ ଏରିଆରୁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ଉପନିର୍ବାଚନକୁ ଓହ୍ଲେଇଛି, ପ୍ରାୟ ସବୁ ଜାଗାରେ, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରାୟ ସବୁ ଜାଗାରେ ସେ ନୂଆ ମୁହଁକୁ ଦେଇକି ହିଁ ତାର ରେଜଲ୍ଟ ସେ ପାଇଛି। ତେଣୁ ବିରୋଧୀ ଦଳ ଯୋଉ କହୁଛନ୍ତି ନୂଆ ମୁହଁ ଆସିଲେ ତାକୁ ଲୋକେ ଗ୍ରହଣ କରିବେ ନାହିଁ, ତାକୁ ଆମେ ସ୍ୱୀକାର କରିପାରିବା ନାହିଁ, କାରଣ ବିଗତ ନିର୍ବାଚନ ମାନଙ୍କ ରେଜଲ୍ଟ ଆମେ ଦେଖି ସାରିଛେ। ତେଣୁ ସବୁ କିଛି ନିର୍ଭର କରୁଛି ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ସେମାନେ ରଣନୀତି କିଭଳି ପ୍ରସ୍ତୁତ କରୁଛନ୍ତି ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ ଲୋକଙ୍କୁ କେତେ ଦୂର ସନ୍ତୁଷ୍ଟ କରିପାରୁଛନ୍ତି ଏବଂ କେତେ ଦୂର ପ୍ରଭାବିତ କରିପାରୁଛନ୍ତି, ଯାହାଫଳରେ ସେଇ ଭୋଟଟି ତାଙ୍କ ଦଳ ସପକ୍ଷରେ ଯିବ, ତାହା ହିଁ କେବଳ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କାରଣ ଏକଥା ବାରମ୍ବାର ମୁଁ କହିବା କାରଣ, ବିଗତ ବର୍ଷମାନଙ୍କରେ ଆମେ ଯାହା ବ୍ରଜରାଜନଗରର ରେଜଲ୍ଟ ଦେଖିଛେ, କୌଣସି ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଭାବରେ ତିଷ୍ଠି ରହିପାରି ନାହିଁ ବ୍ରଜରାଜନଗରରେ। କେତେବେଳେ ସିପିଆଇ ତ କେତେବେଳେ ଆପଣ କଂଗ୍ରେସ, ଏବଂ ତାପରେ ଥରେ ବିଜେପି ଆସିଛି, ଥରେ ବିଜେଡି ଆସିଛି। ତେଣୁ କୌଣସି ଦଳକୁ ଆମେ କହିପାରିବା ନାହିଁ ଏଇ ଦଳର ଗଡ଼ ହେଉଛି ବ୍ରଜରାଜନଗର। ତେଣୁ ସବୁକିଛି ନିର୍ଭର କରୁଛି ତିନି ଦଳର ରଣନୀତି ଉପରେ, କିଭଳି ଭାବରେ ସେମାନେ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରୁଛନ୍ତି ବା ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି, ତାରି ଉପରେ ଜିତାପଟ ନିର୍ଭର କରୁଛି। ନୂଆ ମୁହଁ ହେଉ ବା ପୁରୁଣା ମୁହଁ, କୌଣସି ବି କ୍ଷେତ୍ରରେ ପ୍ରଭାବ ପକାଇ ପାରୁନାହିଁ, କାରଣ ବିଗତ ଉପନିର୍ବାଚନ ମାନଙ୍କରେ ମଧ୍ୟ ଆମେ ଦେଖିଛେ ପୁରୁଣା ମୁହଁ ଥିଲେ ମଧ୍ୟ ନୂଆ ମୁହଁ ପୁରୁଣା ମୁହଁକୁ ହରେଇକି ଜିତାପଟ ହାସଲ କରି ଆସିଛନ୍ତି।
ଓକେ ସୁଧାଂଶୁ, ଆଉ ଗୋଟେ କଥା ଆପଣ ଶୁଣୁଥିଲେ ଯେ ଜାତୀୟ କଂଗ୍ରେସର ଯୋଉ କର୍ମକର୍ତ୍ତା ଥିଲେ ବା ଗ୍ରାଉଣ୍ଡ ଜିରୋ ଯୋଉ ନେତା ଥିଲେ, ସେ ଗୋଟେ ବସଷ୍ଟାଣ୍ଡ ପାଖରେ ଥିଲେ, ସେଠି ଗୋଟେ ବସଷ୍ଟାଣ୍ଡ ନାହିଁ, ବହୁ ପ୍ରକାର ସମସ୍ୟାର ସମାଧାନ ହେଉଛନ୍ତି। ସେମାନେ କହିବା କଥା ଜାତୀୟ କଂଗ୍ରେସ ଯେ ନୂଆ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା, ତାପରେ ଆସିଲେ କିଶୋର ମହାନ୍ତି, ଦିବଂଗତ ନେତା କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ପୁଣି ବାଇ ଇଲେକ୍ସନ ହେଉଛି। ସେ କହିବା କଥା ଯେ ବିଜୁ ଜନତା ଦଳ ଶାସକରେ ଥାଇ, ଏତେ ବର୍ଷ ଶାସନରେ ଥାଇ କୌଣସି ବ୍ରଜରାଜନଗର ଉପରେ କିଛି କାମ କରିନାହିଁ, ବା ରାଧାରାଣୀ ପଣ୍ଡା ଯେତେବେଳେ ଥିଲେ ବିଧାୟିକା ସିଏ ବି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରଖିନାହାନ୍ତି। କିନ୍ତୁ କିଶୋର ପଟେଲ ଜଣେ ଅଭିଜ୍ଞତ ନେତା ବା କିଶୋର ପଟେଲ ଜଣେ ବାଚସ୍ପତି ଥିଲେ, ତା ସେ ଅଞ୍ଚଳରେ ବିକାଶ ପାଇଁ କିଶୋର ପଟେଲ ମଧ୍ୟ ନିହାତି ଆବଶ୍ୟକ। ଜାତୀୟ କଂଗ୍ରେସ ଯେଉଁ କଥା ରହିଛି ଏ କଥାକୁ ଆପଣ ତାରାପ୍ରସାଦ ବାହିନୀପତିଙ୍କ କଥା ଦେଖନ୍ତୁ, ଆପଣ କଂଗ୍ରେସର ଯେଉଁ ବିଧାୟକ ସୁର ରାଉତର କଥା ଦେଖନ୍ତୁ, ଚେଲା କୁମାର କଥା ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ଯିଏ ପୂର୍ବତନ ପିସି ସଭାପତି ସିଏ ବି ମଧ୍ୟ ମଇଦାନରେ ଓହ୍ଲାଇଛନ୍ତି। ଆପଣ ଭାବୁଛନ୍ତି ଯେ ଜାତୀୟ କଂଗ୍ରେସ ଗୋଟେ ବଡ଼ ବ୍ୟବଧାନ ନେବ ବା ଚେକ୍ ଦେବ ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳକୁ ହଉ, ଜିତିବା ହାରିବା କଥା ତ ସମୟ କହିବ, କିଏ ଆଗରେ ଅଛି ପ୍ରଚାର ମଇଦାନରେ। ବର୍ତ୍ତମାନ ବି ଜାତୀୟ କଂଗ୍ରେସ କିଛି କମରେ ନାହିଁ। ଯଦି ସାରା ଓଡ଼ିଶାରେ ଜାତୀୟ କଂଗ୍ରେସ ସ୍ଥିତି ଭଲ ନଥିଲେ ବି ବ୍ରଜରାଜନଗରରେ ଶରତ ପଟ୍ଟନାୟକକୁ ନେଇ ଯେଉଁ ପ୍ରଚାର ଚାଲୁଛି ତାର ପ୍ରଭାବ ଓଡ଼ିଶାବାସୀ ଦେଖିବେ ବା ବ୍ରଜରାଜନଗରବାସୀ ଦେଖିବେ ବା ଜାତୀୟ କଂଗ୍ରେସର କର୍ମୀ ଦେଖିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି କି?
ଦେଖନ୍ତୁ, ଯେଉଁ ପ୍ରସଙ୍ଗ କଥା ଉତ୍ଥାପନ କରୁଥିଲେ କଂଗ୍ରେସର ସ୍ଥାନୀୟ ନେତା ଜଣେ କି ଏଠି ଉନ୍ନତି କୌଣସି ହେଇପାରି ନାହିଁ, ସେ ବିଜୁ ଜନତା ଦଳର ଯେତେବେଳେ ବିଧାୟକ ଥିଲେ ବା ଭାରତୀୟ ଜନତା ପାର୍ଟି ଦଳର ବିଧାୟକ ଥିଲେ, ସେ ସମୟରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ।
ହୁଁ
ଏହା ବାସ୍ତବରେ ଭୋଟକୁ କିନ୍ତୁ ପ୍ରଭାବିତ କରିପାରେ ନାହିଁ। ଆମେ ଯେତେ ନିର୍ବାଚନ ଦେଖିଛେ ବିଗତ ଦିନମାନଙ୍କରେ, ଏଇ ଯେଉଁ କାର୍ଯ୍ୟ କଥା କହୁଛନ୍ତି, ସରକାରରେ ଥାଇ ମଧ୍ୟ ବା ଶାସନରେ ଥାଇ ମଧ୍ୟ ସେ ଅଞ୍ଚଳର ଉନ୍ନତିକରଣ କରାଯାଇପାରେ ନାହିଁ, ତାହା ବାସ୍ତବରେ କିନ୍ତୁ ପ୍ରତିଫଳିତ ନିର୍ବାଚନ ସମୟରେ ହୁଏ ନାହିଁ ବା ଭୋଟକୁ ପ୍ରଭାବିତ କରେ ନାହିଁ କେବେ ବି ହେଲେ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଆପଣଙ୍କର ମନେ ଥିବ ଯେତେବେଳେ ପିପିଲିର ଉପନିର୍ବାଚନ ହେଉଥିଲା, ଅନେକ ଜାଗାରେ ଆପଣ ମନେ ଥିବ କଂଗ୍ରେସ ଏବଂ ବିଜେପିର ନେତାମାନେ ଯାଉଥିଲେ ଏବଂ ଦେଖାଉଥିଲେ କୋଉଠି ଘର ନାହିଁ, ଫନି ବେଳେ ଘର ଭାଙ୍ଗି ଯାଇଛି, କାହାର ଚାଳ ନାହିଁ, ଛପର ନାହିଁ, ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିପାରି ନାହିଁ।
ହୁଁ
ତେଣୁ ସେମାନେ ଯେଉଁ ସବୁ ଲୋକ ପାଖକୁ ଯାଉଥିଲେ ବିଜେପି ଏବଂ କଂଗ୍ରେସ ନେତାମାନେ, ସେମାନେ ପୁରା କହିଦେଉଥିଲେ କି ନାଇଁ, ଏଠି ପିପିଲିର ଯିଏ ବିଧାୟକ ପ୍ରଦୀପ ମହାରଥୀ, ସେ ଏତେ ଥର ଲଗାତାର ଜିତି ଆସିଲେଣି, କିନ୍ତୁ କୌଣସି କାର୍ଯ୍ୟ କରିନାହାନ୍ତି ପିପିଲି ପାଇଁ। ତେଣୁ ଏଥରକ ଲୋକ ସେ ଅଞ୍ଚଳରେ ନୂଆ ମୁହଁ ଦେଖିବେ, କିନ୍ତୁ ତାହା ମଧ୍ୟ ହେଇପାରିଲା ନାହିଁ। ପୁଣି ବିଜୁ ଜନତା ଦଳକୁ ଲୋକେ ସେଠି ଜିତେଇକି ଆଣିଲେ ପିପିଲିରେ। ତେଣୁ ମୁଁ କହିବା କଥା ହେଉଛି, ଯେଉଁ ସବୁ ପ୍ରସଙ୍ଗ ସେମାନେ ଉତ୍ଥାପନ କରୁଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ହେଉ ବା କେଉଁ ଡେଭଲପମେଣ୍ଟ କାର୍ଯ୍ୟ ହେଉ ଆପଣଙ୍କର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଇସବୁ କାର୍ଯ୍ୟ ବା କୌଣସି କାର୍ଯ୍ୟ ହେଇନାହିଁ, ତାହା କିନ୍ତୁ ବାସ୍ତବରେ ଭୋଟରେ ପ୍ରଭାବିତ, ଭୋଟକୁ ପ୍ରଭାବିତ କରିପାରେ ନାହିଁ।
ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେ ନିର୍ବାଚନ ଆମେ ଦେଖିଛେ, ଅନେକ ପ୍ରସଙ୍ଗ ଆସେ, କିନ୍ତୁ ପ୍ରସଙ୍ଗ ଗୁଡ଼ିକ ଭୋଟ ବାକ୍ସ।
ଆପଣ ଲଗାତାର ଆଲୋଚନା କରୁଛନ୍ତି। ଆଉ 48 ଘଣ୍ଟା ନିର୍ବାଚନ ରହିଲା। ଦର୍ଶକ ବନ୍ଧୁ, 48 ଘଣ୍ଟା ନିର୍ବାଚନ ରହିଲା। 48 ଘଣ୍ଟା ନିର୍ବାଚନରେ କିଏ ଜିତିବ, କିଏ ହାରିବ, ତା ତ ସମୟ କହିବ, କିନ୍ତୁ ପ୍ରଚାର ବ୍ୟବଧାନ ଆଉ 48 ଆୱାର୍ସ ଅଛି। 48 ଆୱାର୍ସ ପରେ କିଏ କେତେ ପ୍ରଭାବିତ କରୁଛି ଲୋକଙ୍କୁ, ତା ଭୋଟରେ କେତେ ଲୋକ କୋଉ ରାଜନୈତିକ ଦଳକୁ ଇଭିଏମ୍ ଚିପି ଅଧିକା ସଂଖ୍ୟାରେ ଭୋଟ ଦେବ, ତା ସମୟ କହିବ। ମୋ ସହିତ ଥିଲେ ଯିଏକି ରାଜୀବ ସିଂ ଥିଲେ ଏବଂ ସୁଧାଂଶୁ ଦାସ ଥିଲେ ମୋର ସହଯୋଗୀ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।